କଟକର ବରିଷ୍ଠ ରାଜନେତା, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ଦକ୍ଷ ସଂଗଠକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ କଟକ ଜିଲ୍ଲା ବିଜେପି ପକ୍ଷରୁ ଦିଆଯାଇଛି ବିପୁଳ ସମ୍ବର୍ଦ୍ଧନା। କଟକ ବାରବାଟୀ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାରେ ପ୍ରଭାତଙ୍କୁ ଦଳୀୟ ନେତା ଓ କର୍ମୀମାନେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳଙ୍କ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଭାତଙ୍କ ଦକ୍ଷ ନେତୃତ୍ୱ, ଦୀର୍ଘ ରାଜନୈତିକ ଅଭିଜ୍ଞତା ଓ ସଂଗଠନ ଚଳାଇବାର କ୍ଷମତାକୁ ଦଳକୁ ଆହୁରି ମଜବୁତ କରିବ ବୋଲି ସୁକାନ୍ତ କହିଥିଲେ। ଅନ୍ୟପଟେ ସମ୍ବର୍ଦ୍ଧନାରେ ଜବାବ ରଖି ପ୍ରଭାତ ରଞ୍ଜନ ବିଶ୍ୱାଳ ଦଳକୁ ସୁଦୃଢ଼ କରିବା ପାଇଁ ନିଜର ଅଭିଜ୍ଞତା ଓ ଶକ୍ତି ଲଗାଇବେ ବୋଲି କହିଛନ୍ତି। ଏଥିସହ ବିଜୁ ଜନତା ଦଳ ବିରୋଧରେ ଲଢ଼େଇ ଜାରି ରଖିବାକୁ ମଧ୍ୟ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଭାତଙ୍କ ବିଜେପିରେ ଯୋଗଦାନ ପରେ କଟକ ରାଜନୀତିରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ କେତେଦୂର ପଡ଼ିବ, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର।
ବାସ୍ତବିକ ସେଇ ଲକ୍ଷ୍ୟରେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି। ଆଜି ଜିଲ୍ଲା ବିଜେପି ଜିଲ୍ଲାର ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଏବଂ ତାଙ୍କ ସହିତ ଜିଲ୍ଲାର ପ୍ରଭାରୀ ଇଞ୍ଜିନିୟର କାଲିନ୍ଦ୍ର ବେହେରା, ସମସ୍ତ ଜିଲ୍ଲାର ଯୁବ, ଛାତ୍ର, ମହିଳା ମୋର୍ଚ୍ଚା ସମସ୍ତଙ୍କର ଆଜି ଏ ପ୍ରକାର ଏକ ସମ୍ବର୍ଦ୍ଧନା ଜୀବନରେ କେବେ ଭୁଲି ହେବ ପ୍ରାୟ 2000ରୁ ଉର୍ଦ୍ଧ୍ୱ, ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଯେଉଁ ସମ୍ବର୍ଦ୍ଧନା, ତାକୁ ଭୁଲି ହେବ ନାହିଁ। କେବଳ ଏତିକି କହିବି, ଏ ସମ୍ବର୍ଦ୍ଧନାର ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ମାସରେ ଆମେ ଦଳରେ ସାମିଲ ହେଇଥିଲୁ, 12-13 ହଜାରରୁ ଉର୍ଦ୍ଧ୍ୱ ଏବଂ ସମସ୍ତ ନେତୃତ୍ୱ ସହିତ କଂଗ୍ରେସ ଦଳରେ ରାଜ୍ୟରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଙ୍କ ନେତୃତ୍ୱରେ ଯେଉଁଦିନ ଦଳରେ ଯୋଗ ଦେଇଥିଲେ, ସେଇଦିନ ମଧ୍ୟ କୃତଜ୍ଞତା ସମସ୍ତଙ୍କୁ ଜଣାଇଥିଲି। ଆଜି ବି କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ଏଇଠି ମଧ୍ୟ କୃତଜ୍ଞତା ଜଣାଉଛି, ଯେଉଁଭଳି ଭାବରେ ଗୋଟିଏ ରାଜ୍ୟ ପରେ ଗୋଟିଏ, ଗୋଟିଏ ରାଜ୍ୟ ପରେ 22 ଗୋଟି ରାଜ୍ୟରେ ବିଜେପି ଶାସିତ, ବିଜେପି ଦଳ ଶାସନ କରିବ। ସେଥିପାଇଁ ସେ ପ୍ରକାର ଚିନ୍ତାଧାରା ପାଇଁ ବିଜେପି ଦଳରେ ଯୋଗ ଦେଇଥିଲେ ଏବଂ ଆଜି ଜିଲ୍ଲା ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା, ସେଥିରେ କେବଳ ରହିଲା ଆସନ୍ତୁ ସମସ୍ତେ ମିଶି ଯାହା ମିଶିବା ଦିନ କହିଥିଲୁ, ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରିବା, ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା, ସେ ଲକ୍ଷ୍ୟରେ କାର୍ଯ୍ୟକ୍ରମ କରି ଆହୁରି ଆଗକୁ। କର୍ପୋରେସନ ଇଲେକ୍ସନ ଆସିବ, ପଞ୍ଚାୟତ ଇଲେକ୍ସନ ଆସୁଛି, ସାଧାରଣ ନିର୍ବାଚନ ଆସିବ, ଏକ ପ୍ରକ୍ରିୟା, ତାକୁ କାର୍ଯ୍ୟକ୍ରମ କରିବାକୁ ନିଶ୍ଚିତ ଭାବରେ ପଡ଼ିବ।
ଗୋଟେ ବଡ଼ କିଛି ଖେଳ ହବ।
ଭାବୁଛି ପ୍ରକ୍ରିୟା, ନିର୍ବାଚନ ଗୋଟିଏ ପ୍ରକ୍ରିୟା, ବହୁ ନିର୍ବାଚନରେ ଭାଗ ନେଇ ସେଥିରେ ସକ୍ସେସ୍ ହେଇଛି। ପୁଣି ବିଜେପି ଦଳରେ ଯେତେବେଳେ ସାମିଲ ହେଇଛି, ମୋର ଦୃଢ଼ ବିଶ୍ୱାସ ଅଛି ସକ୍ସେସ୍।
ବିଗତ ସପ୍ତାହରେ କହିଥିଲେ ଯେ
ଶୁଣନ୍ତୁ, ଜନସାଧାରଣଙ୍କର ଆଶା, ଭରସା, ବିଶ୍ୱାସ ରହିଛି ଏବଂ ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରାୟ ସାରା ଭାରତ ବର୍ଷରେ, ଓଡ଼ିଶା ରାଜ୍ୟରେ ବିଭିନ୍ନ କୋଣରେ ସମସ୍ତଙ୍କର ରହିଛି ଗୋଟେ ଭାବନା ରହିଛି ଏବଂ ସେ ଭାବନା ହିଁ ନିଶ୍ଚିନ୍ତ ସକ୍ସେସ୍ ହେବ। ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏବେ 2 ବର୍ଷ କେତେ ମାସ ହେଇଛି କାର୍ଯ୍ୟ କରୁଛନ୍ତି, ଧୀରେ ଧୀରେ କାର୍ଯ୍ୟକ୍ରମ କରୁଛନ୍ତି, ସେ ପ୍ରକ୍ରିୟା ନିଶ୍ଚୟ ବଢିବ, ଯୋଉଥିରେ ଓଡ଼ିଶା ରାଜ୍ୟବାସୀ ସେଥିରେ ନିଶ୍ଚିତ ଭାବରେ।
ଆଜିର ସମୟରେ ଜେନଜି ସମୟ, ଆପଣ କୋଉ ଭଳିଆ ଜେନଜିକୁ ନେଇକି ଆଗକୁ ଯିବେ?
ଯେମିତି ହଉ, କାର୍ଯ୍ୟକ୍ରମ ଯୋଉ କଥା କହୁଛନ୍ତି, ସମସ୍ତେ ଠିକ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଠିକ ଫଳ ମିଳିବ। ମୋର ଆଶା, ବିଶ୍ୱାସ, ଆମେ ଠିକ ଭାବରେ କାର୍ଯ୍ୟକ୍ରମ କରିବୁ ବୋଲି ମୋର ବିଶ୍ୱାସ।
ଜଏନ୍ କଲାବେଳେ କହିଲେ ମୋ ପଛରେ 26, ଆପଣ ଜଏନ୍ କଲା କହିଲେ ମୋ ପଛରେ 15ରୁ 20 କର୍ପୋରେଟର।
ଯେହେତୁ କର୍ପୋରେସନ ଆଜି ତ ଯୋଉମାନେ ଦଳରେ ସାମିଲ ହେଇଥିଲେ, ସେମାନେ ଆଜି ମଧ୍ୟ ଆସି ବସିଛନ୍ତି ମଞ୍ଚରେ। ତାର ତ ଗୋଟେ କ୍ରାଇଟେରିଆ ରହିଛି ନା, ଯୋଉ କ୍ରାଇଟେରିଆରେ ବର୍ତ୍ତମାନ ଯୋଉମାନେ କର୍ପୋରେଟର ଅଛନ୍ତି, ସେମାନେ ଆସିପାରିବେ ନାହିଁ। ତେଣୁ ମୋର ବିଶ୍ୱାସ ଅଛି, ଯୋଉମାନଙ୍କୁ ଆମେ କାର୍ଯ୍ୟକ୍ରମ କରିଥିଲୁ, ଯୋଉମାନେ ଅଛନ୍ତି, ନିଶ୍ଚିତ ଭାବରେ ସମୟ କହିବ, ଆପଣମାନେ ଦେଖିବେ, ସମୟ କହିବ କୋଉଭଳି ଭାବରେ ଆମେ ଆସିଛୁ ଏବଂ ଜନସାଧାରଣଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସରେ ଏବଂ ଯେଉଁଥିପାଇଁ ଜନସାଧାରଣ ପ୍ରାୟ 13,000 ଉର୍ଦ୍ଧ୍ୱ ଆମେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତିଙ୍କୁ ଯୋଗ ଦେଇଥିଲୁ। ତେଣୁ ମୋର ବିଶ୍ୱାସ ଅଛି, କିଛି ନିଶ୍ଚିତ ଦେଖିବା।
ରହିଯାନ୍ତି, ଏ ନାଇଁ ରହିଯାନ୍ତୁ।
Bureau report, Harshika media.